ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟାର ମୁଖ୍ୟ ଖବର ନମ୍ବର 1, ମେ 30 ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କ ପାଇଁ ଆଜି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବିଶ୍ୱରେ ସବୁଠାରୁ କମ୍ ଓ ରାଜ୍ୟରେ ଅଧାରୁ ଅଧିକ ଲୋକ ମଧ୍ୟ କରୋନା ରୋଗରୁ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ଏଣୁ କରୋନା ଯୋଦ୍ଧାଙ୍କ କଠୋର କାମ, କଠୋର ପରିଶ୍ରମ ଯୋଗୁଁ ଏହା ଆଜି ସଫଳ ହୋଇପାରିଛି। ତେଣୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏଣୁ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଏହି ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ଆବଶ୍ୟକ ରହିଛି। ତେଣୁ ଯିଏ ବି ଯେଉଁଠି ଅଛି, ମେ 30 ତାରିଖ ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ତେଣୁ ରାଜ୍ୟର ଯିଏ ଯେଉଁଠି ଅଛି, ସାମାଜିକ ଦୂରତାକୁ ଅବଲମ୍ବନ କରି ବନ୍ଦେ ଉତ୍କଳ ଜନନୀ ମେ 30 ତାରିଖ 5:30 ସନ୍ଧ୍ୟା ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା, ଯାହାଦ୍ୱାରା କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଏବଂ ସେମାନଙ୍କ ମନୋବଳକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ସମଗ୍ର ରାଜ୍ୟବାସୀଙ୍କ ପାଇଁ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଛି ବିଶ୍ୱରେ, କରୋନା ମୃତ୍ୟୁ ସଂଖ୍ୟା ସବୁଠାରୁ କମ୍ରେ ରହିଛି ଓଡ଼ିଶାରେ, ଯାହାକି ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଓଡ଼ିଶା। ତେଣୁ ଯାହାଙ୍କର ପ୍ରୟାସରେ ଆଜି ଏ କରୋନା ମୁକାବିଲାରେ ରାଜ୍ୟ ଆଜି ସଫଳ ହୋଇପାରିଛି, ସେମାନଙ୍କୁ ସମ୍ମାନ ଦେବା ଆମର ରହିଛି ପ୍ରାଥମିକତା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ଜନସାଧାରଣ, ପ୍ରତ୍ୟେକ ଓଡ଼ିଶାବାସୀ ଯେ ଯେଉଁଠି ଅଛି, ସାମାଜିକ ଦୂରତା ରକ୍ଷା କରି ମେ 30 ତାରିଖ ସନ୍ଧ୍ୟା 5:30 ସମୟରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 2, ସିବିଏସ୍ଇର ବଡ଼ ଘୋଷଣା କରିଛି ବା Central Board of Secondary Education CBSE। ଯେହେତୁ କରୋନା ସ୍ଥିତି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ବଡ଼ ପଦକ୍ଷେପ ନେଇଛି ଯେ ଯିଏ ଯେଉଁ ଛାତ୍ରଛାତ୍ରୀମାନେ ନିଜ ଜିଲ୍ଲାରେ ଅଛନ୍ତି, ସେମାନେ ନିଜ ଜିଲ୍ଲାରେ ଯୁକ୍ତ 2 ଏବଂ ଦଶମ ପରୀକ୍ଷା ଦେଇପାରିବେ, ଯାହା ସିବିଏସ୍ଇ ବଡ଼ ଘୋଷଣା କରିଛି। ତେଣୁ ଆଗରୁ ସେଣ୍ଟର ଅଲଗା ହେଉଥିଲା, ଅଲଗା ଜିଲ୍ଲାକୁ ମଧ୍ୟ ଯିବାକୁ ପଡ଼ୁଥିଲା ସେଣ୍ଟର ପରୀକ୍ଷା ଦେବା ପାଇଁ। କିନ୍ତୁ ସିବିଏସ୍ଇ ଏବେ ବଡ଼ ପଦକ୍ଷେପ ନେଇଛି। ଯେହେତୁ ଦେଶରେ ଲକଡାଉନ୍ ଚାଲିଛି, ଏଥିପାଇଁ ସିବିଏସ୍ଇ ବଡ଼ ପଦକ୍ଷେପ ନେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାରେ ହିଁ ସେମାନେ ପରୀକ୍ଷା ଦେବେ, ଦଶମ ଏବଂ +2 ପରୀକ୍ଷା ଦେଇପାରିବେ, ଯାହା ସିବିଏସ୍ଇର କୁ ଘୋଷଣା କରିଛନ୍ତି ଯେଉଁ ଆମର ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ, HRD ministry Ramesh Pokhriyal ଏନେଇ ବଡ଼ ଘୋଷଣା କରିଛନ୍ତି। ନମ୍ବର 3, ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ଆପଣମାନଙ୍କ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ବହୁତ ଛାତ୍ରଛାତ୍ରୀମାନେ କହୁଛନ୍ତି କ୍ୟାନସଲ୍ କରିଦିଆଯାଉ। ଦେଖନ୍ତୁ, ପରୀକ୍ଷା କ୍ୟାନସଲ୍ ହେବ ନାହିଁ। ପରୀକ୍ଷା ସେଡ୍ୟୁଲ୍ ଅଲରେଡ଼ି ଫିକ୍ସ ହେଇସାରିଛି। ଜୁଲାଇ 5 ତାରିଖରୁ ବାକି ଥିବା ଯୁକ୍ତ 2 ପରୀକ୍ଷା କଣ୍ଡକ୍ଟ କରାଯିବ, କିନ୍ତୁ ଟାଇମ୍ ଟେବୁଲ୍ ବା ପ୍ରୋଗ୍ରାମ୍ ଆସିବା ବାକି ରହିଛି। ଆଉ ଖୁବ୍ ଅଳ୍ପ ଦିନ ଭିତରେ, ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଟାଇମ୍ ଟେବୁଲ୍ ପାଇଯିବେ। କିନ୍ତୁ ପରୀକ୍ଷା ଯେଉଁମାନେ କହୁଛନ୍ତି କ୍ୟାନସଲ୍ କରିଦିଆଯାଉ, କ୍ୟାନସଲ୍ କଦାପି ହେବ ନାହିଁ। ପରୀକ୍ଷା କରାଯିବ, ଜୁଲାଇ 5 ତାରିଖରୁ ଆରମ୍ଭ ହେବ। ପ୍ରୋଗ୍ରାମ୍ କେବଳ ଆସିବା ବାକି ରହିଛି, ଆପଣମାନେ ପ୍ରୋଗ୍ରାମ୍ ମଧ୍ୟ ପାଇପାରିବେ। ତେଣୁ ଏ ଥିଲା ସନ୍ଧ୍ୟାର ତିନିଟି ବଡ଼ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।